ଭକ୍ତିରେ ଶକ୍ତି, ପୁଣ୍ୟରେ ଶାନ୍ତି, ପାପରୁ ମୁକ୍ତି, ସମର୍ପଣରେ ଈଶ୍ୱର ପ୍ରାପ୍ତି। ଏ ତ ପୁରାଣ ପୋଥିର ଅମର ଗୀତି। ଅମୃତ ଭାରତୀ, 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 ଅମୃତ ଭାରତୀ।
ଓ ହରି ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନମଣ୍ଡପରେ ଭାଇ ଭଉଣୀଙ୍କୁ ସାଥିରେ ଧରି ଆୟୁଧରାଜ ସୁଦର୍ଶନଙ୍କର ସେବା ଗ୍ରହଣ କରି ଯେଉଁ ମହାପ୍ରଭୁ କାଳ କାଳ ଧରି ଭକ୍ତମାନଙ୍କୁ ପୂତ କରୁଛନ୍ତି, ପବିତ୍ର କରୁଛନ୍ତି, ସେଇ ପତିତ ପାବନ ବଳିୟାର ଭୁଜ କାଳିଆ ସାନ୍ତଙ୍କର ପାଦ ତଳେ ଆସ ସମସ୍ତେ କୋଟି କୋଟି ପ୍ରଣାମ ଜ୍ଞାପନ କରିବା। ମଣିମା ମହାବାହୁ, ମନ୍ତ୍ର କ'ଣ ଜାଣୁନା, ତନ୍ତ୍ର କ'ଣ ଜାଣୁନା, ପୂଜାବିଧି ଜାଣୁନା, କିପରି ଆପଣ ସନ୍ତୁଷ୍ଟ ହେବେ ତାହା ଆମେ ଜାଣୁନା। ସାମାନ୍ୟ ମନୁଷ୍ୟ ମାତ୍ର ଆମେ, ସାମାନ୍ୟ ମନୁଷ୍ୟ, ଆପଣ ମହାବାହୁ, ଆପଣ ଜଗତର ନାଥ, ଆମେ ଅକିଞ୍ଚନ, ଆମେ ପତିତ ପାବନ ବାନା ତଳେ, ପତିତ ପାବନ ଭୁଜ ତଳେ, ପତିତ ପାବନ କ୍ଷେତ୍ରରେ ପତିତଟିଏ ହୋଇ ଆଶ୍ରା ନେଇଛୁ। ପତିତ ପାବନ ବୋଲି ତୁମ୍ଭ ପାଦେ ମୁହିଁ ଆସରା ନେଲି, ମୋ କଳା ସାନ୍ତେ ମୋର ପାପ ତାପ ଦେବ ଧୋଇ, ମୋ କଳା ସାନ୍ତେ। ହେ କଳା ସାନ୍ତେ, ଜନ୍ମ ଜନ୍ମେ ନାନା ପ୍ରକାରର ବିଚାରରେ ମୁଁ ପାପୀ, ଆପଣ ପତିତ ପାବନ, ମୋର ପାପତାପକୁ ଧୋଇ ଦେଇ ମୋତେ ପାଦ ତଳେ ସ୍ଥାନ ଦିଅନ୍ତୁ। ଏହି ଭାବ ନେଇ ଯିଏ ବଞ୍ଚେ ସିଏ ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାବରେ ବଞ୍ଚୁଛି ବୋଲି ବୁଝିବାକୁ ହେବ। ଶୟନେ ସପନେ ଜାଗରଣେ ସୁଦୂର ଯାଜପୁରଠାରେ ଥାଇ ମହାପ୍ରଭୁଙ୍କୁ ଆତ୍ମନିବେଦନ କରୁଥାନ୍ତି ଏଇ ବ୍ୟକ୍ତି ଜଣକ, ଯାହାଙ୍କୁ ଜଗତ ବନ୍ଧୁ ମହାନ୍ତି ରୂପରେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଲା। ଭକ୍ତ ବନ୍ଧୁ ମହାନ୍ତି ଗାଆନ୍ତି, ଜୟ ଜୟ ଜଗନ୍ନାଥ ମମ ସ୍ୱାମୀ, ଜଗନ୍ନାଥ ଅନ୍ତର୍ୟାମୀ। ସ୍ତ୍ରୀ ହାତକୁ ଧରି ପକେଇଲେ, କହିଲେ କ'ଣ ଅନ୍ତର୍ୟାମୀ ଯେ? ଯଦି ଅନ୍ତର କଥା ଜାଣୁଥାନ୍ତେ ତାହେଲେ କ'ଣ ବିଧି ବ୍ୟବସ୍ଥା ଟିକେ କରନ୍ତେନି, ଦୁଃଖ ପଳାନ୍ତା। ଆଉ ଅଧିକ କ'ଣ ମାଗୁଛେ? ଏ ପିଲାମାନଙ୍କ ମୁହଁରେ ଦି ମୁଠା ଅନ୍ନ ମାଗୁଛେ। ବନ୍ଧୁ ମହାନ୍ତି ତାଙ୍କ ପାଟିରେ ହାତ ଦେଇଦେଲେ ଆଉ କହିଲେ, ଜାଣିଛ, ଉଇଠାରୁ ଐରାବତ ଯାଏ ସେ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ସେ ଯଥାଯୋଗ୍ୟ ଉପଚାର ପ୍ରଦାନ କରୁଛନ୍ତି। ଆମମାନଙ୍କ ଠାରେ ଅଭାବ ରହିଛି, ଅସୁବିଧା ରହିଛି, ଆମେ ତାଙ୍କ ସହିତ ଯୋଡ଼ି ହେଇପାରୁନେ, ତାଙ୍କ କୃପାକୁ ବୁଝିପାରୁନେ। ହୁଏତ କେଉଁ ଜନ୍ମରେ କେଉଁ ସମୟରେ କିପରି ଏକ ପାପ କରିଥିବା, ଯାହାଫଳରେ ଏ ଦୁଃଖ ଅବସ୍ଥା ଦେଇ ଆମେ ଯାଉଛେ। ଏଇ ଯେମିତି ରଜା ଧୃତରାଷ୍ଟ୍ର, କୁରୁପାଣ୍ଡବ ମହାସମର ସରିଗଲା କୁରୁକ୍ଷେତ୍ରରେ, ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ଯାଦବ ଶ୍ରେଷ୍ଠ, ଦୟାକରି କହିବ କି ମୋର ଦୁଇ ପୁଅ ଖେଚଡ଼ ଥିଲେ, ଦୁର୍ଯ୍ୟୋଧନ ଦୁଶାସନ, କିନ୍ତୁ ଏ ଦୁଇ ଜଣଙ୍କ ପାଇଁ ମୋର 100 ପୁତ୍ରକୁ ଆପଣ ଦୁର୍ଗତି ଦେଇଦେଲେ। ହସିଲେ ଭଗବାନ, କହିଲେ ମୋତେ ବୃଥା ଦୋଷ ଦେଇ କିଛି ଲାଭ ନାହିଁ କୁରୁଶ୍ରେଷ୍ଠ। ଯିଏ ଯେପରି କରେ ସେ ସେପରି ପାଏ। ହୁଏତ ଏ ଜନ୍ମରେ ତାକୁ ସେ କର୍ମର ଫଳ ନ ମିଳିପାରେ, କିନ୍ତୁ ସ୍ମରଣ ରହିବା ଉଚିତ, ଆଗାମୀ ସମୟ ତା ପାଇଁ ଅପେକ୍ଷା ରଖିଛି। ବର୍ତ୍ତମାନ ସମୟରେ କରିଥିବା କର୍ମର ଗୋଟି ଗୋଟି କରି ଫଳ ଆଗାମୀ ସମୟ ଦେବ। ତାହା ଗୋଟିଏ ଜନ୍ମରେ ହେଇପାରେ, 2 3ଟା 5ଟା ଜନ୍ମ ପରେ ହେଇପାରେ, ହବ ନିଶ୍ଚୟ। ନା ତେବେ କ'ଣ ମୋର ପୂର୍ବ ଜନ୍ମରେ ଏଭଳି କୌଣସି ଦୁଷ୍କର୍ମ ଥିଲା ଯାହାର ଫଳାଫଳକୁ ମୁଁ ଏ ଜନ୍ମରେ ଭୋଗୁଛି? ନା ନିଶ୍ଚୟ। ଆପଣ ସେ ସମୟରେ ମଧ୍ୟ ଜଣେ ଅତ୍ୟନ୍ତ ବିଷ୍ଣୁ ଭକ୍ତ, ବିଷ୍ଣୁ ପଦ ଅନୁରାଗୀ ରଜା ଥିଲେ, ଧର୍ମପ୍ରାଣ। ଆପଣଙ୍କ ରାଜ୍ୟରେ ଜଣେ ସାଧୁ ଥିଲେ। ସାଧୁଙ୍କ ଆଶ୍ରମରେ ଯୋଡ଼ିଏ ହଂସ ଥିଲେ, ହଂସ ହଂସୀ। ସାଧୁ ଭାରି ଶ୍ରଦ୍ଧାଭାବ ତାଙ୍କଠାରେ ରଖିଥିଲେ। ତୀର୍ଥାଟନରେ ଯିବା ସମୟରେ ହଂସ ହଂସୀଙ୍କର ରକ୍ଷଣାବେକ୍ଷଣ, ଆପଣଙ୍କୁ ଯୋଗ୍ୟ ଲୋକ ବୋଲି ଜାଣି ରାଜନଗରରେ ଆଣି ସେ ଛାଡ଼ି ଯାଇଥିଲେ। ଡଉଲ ଡାଉଲ ହଂସ ହଂସୀଙ୍କର ଚଳନ, ବିସ୍ତାରଣ, ସନ୍ତରଣ ଆପଣଙ୍କୁ ଖୁବ୍ ଆନନ୍ଦ ଦେଉଥିଲା। ଧୀରେ ଧୀରେ ତାଙ୍କ ବଂଶ ବଢ଼ିଲା, ପ୍ରାୟ 100 ପର୍ଯ୍ୟନ୍ତ ହେଲା। ଦିନେ ଘରେ ଆପଣଙ୍କର ଅତିଥି ଆସିଲେ, ଆପଣ ମାଂସ ଭୋଜିର ଆୟୋଜନ କଲେ। ଏଇ ମାଂସ ଭୋଜିରେ କ'ଣ ପ୍ରସ୍ତୁତ କରାଯିବ? 100 ହଂସ ଦଳରୁ ଆପଣ ଯୋଡ଼ିଏ ବାଛି ଆଣିଲେ। ଆପଣଙ୍କର ଚାଟୁକାର ମନ୍ତ୍ରୀ ଆପଣଙ୍କୁ ବୁଝେଇ ଦେଲେ, ଓ ବିସ୍ତାରିତ ହଂସ ଦଳରୁ ଦୁଇଟି ଆସିଲେ, କ୍ଷତି କ'ଣ? ସୁପକାର ଖୁବ୍ ସୁନ୍ଦର ପ୍ରସ୍ତୁତ କଲେ, ମାଂସ ଭୋଜନ ଖୁବ୍ ରୁଚିକର ହେଲା, ସ୍ୱାଦଯୁକ୍ତ ହେଲା, ଆପଣଙ୍କ ମନ ବିଡ଼ିଲା, ହଁ ଦୁଇଟି ଯାଇଥିଲେ, ଆହୁରି ବହୁତ ଅଛନ୍ତି, ଆଉ ଦୁଇଟି ହେଲେ କ୍ଷତି କ'ଣ? ଏହିପରି ଏହିପରି ଦୁଇଟି ଦୁଇଟି କହି ଆପଣ ସମୁଦାୟ ବଂଶ ନିପାତ କରିଦେଲେ। ଋଷି ଆସି ପହଞ୍ଚିଲେ, ଆପଣ ଆଉ ତାଙ୍କୁ ହଂସ ଫେରେଇ ପାରିଲେ ନାହିଁ। ମିଥ୍ୟା ଭାଷଣରେ କହିଲେ ଏମାନେ ରୋଗରେ ପଡ଼ି ନଷ୍ଟ ହେଇଗଲେ। ସାଧୁ ସିନା ଫେରିଗଲେ ଆପଣଙ୍କ କଥାରେ ବିଶ୍ୱାସ ରଖି, କିନ୍ତୁ ବିଧାତା ଯେ ଆପଣଙ୍କର ଗୋଟି ଗୋଟି କରି କର୍ମକୁ ତା ନିଜ ଖାତାରେ ଲେଖି ରଖୁଛି, ସିଏ ଆପଣଙ୍କର ଏ ମିଥ୍ୟାଚାର ତାକୁ ଲେଖି ରଖିଲା। ଆଉ ତାରି ଫଳସ୍ୱରୂପ ଆପଣଙ୍କ ଆଗରେ ଆପଣଙ୍କର ଗୋଟି ଗୋଟି ହେଇ ପିଲା ଚାଲିଗଲେ। ଯିଏ ଯେପରି କରେ ସେ ସେପରି ପାଏ। ଆମେ ସମ୍ଭବତଃ କିଛି ଏପରି କରିଛେ ଆମ କାଳିଆ ସାଆନ୍ତ ଆମ ଉପରେ କୃପା କରୁନାହାନ୍ତି। ପତ୍ନୀ କହିଲେ, ତାହେଲେ ଚାଲ। କୁଆଡ଼େ? ତାଙ୍କ କ୍ଷେତ୍ରକୁ ଯିବା। ମୁଁ ଶୁଣିଛି ତାଙ୍କ କ୍ଷେତ୍ରରେ ପାଦ ଦେବା କ୍ଷଣି ଜନ୍ମ ଜନ୍ମାନ୍ତରେ କରିଥିବା ପାପ ଆପେ ଆପେ ନଷ୍ଟ ହେଇଯାଏ। ଏଥିପାଇଁ ପ୍ରୟାସ କରିବାକୁ ପଡ଼େ ନା, ଅନାୟସରେ ସକଳ ପାପ ନାଶ ହେଇଯାଏ। ପାପମୁକ୍ତ ହେବା ପରେ ଆମ ବନ୍ଧୁଙ୍କ ପାଖରେ ଆମେ ଗୁହାରି କରିବା ଯେ ଏ ଜନ୍ମରେ ଜୀବନ ଧାରଣ ପାଇଁ ଆମକୁ ସେ ଯତ୍କିଞ୍ଚିତ ସାହାଯ୍ୟ କରନ୍ତୁ। ବନ୍ଧୁ ମହାନ୍ତି ମନେ ମନେ ହସିଲେ। ସେ ତ ସମସ୍ତଙ୍କର ବନ୍ଧୁ, ସେ ଦୁଃଖୀର ବି ବନ୍ଧୁ, ସେ ସୁଖୀର ବି ବନ୍ଧୁ, ସେ ଧନୀର ବି ବନ୍ଧୁ, ସେ ନିର୍ଧନର ବନ୍ଧୁ, ସେ ପତିର ବି ବନ୍ଧୁ, ସେ ପତ୍ନୀର ବି ବନ୍ଧୁ, ସେ ପୁତ୍ରର ବି ବନ୍ଧୁ, ସେ କନ୍ୟାର ବି ବନ୍ଧୁ। ଗଛ ପତ୍ର ଫଳ ଜଳ ଗଗନ ପବନ ସବୁରି ସେ ବନ୍ଧୁ। ସବୁରି ପ୍ରାଣରେ ସେ ଦେଇଛି ପୁଲକ, ସବୁରି ଚଳନରେ ସେ ଦେଇଛି ସଞ୍ଚରଣ। ଆଉ ତାକୁ ଦୀର୍ଘଜୀବୀ କରିବା ପାଇଁ ସେ କରୁଛି ଲାଳନ ପାଳନ। ସୃଷ୍ଟି, ସ୍ଥିତି, ଶେଷରେ ପ୍ରଳୟ, ଏ ତ୍ରିତତ୍ତ୍ୱକୁ ସେ ବଡ଼ ସନ୍ତୁଳିତ ଭାବେ ଆଚରଣ କରୁଛି। କିଛି ମାଗିବାର ଆବଶ୍ୟକତା ତା ପାଖରେ ପଡ଼େ ନା, ସେ ଅପୂର୍ବ ବନ୍ଧୁ। ତଥାପି ପତ୍ନୀର ବଚନ। ଏଇ କ୍ଷେତ୍ର ସମ୍ପର୍କରେ କୁହାଯାଇଛି, ଏ କ୍ଷେତ୍ର ଖାଲି ବାଟମଙ୍ଗଳା ଡେଇଁଲେ 18 ନଳା ହେଲେ ହେବ ନାହିଁ। ବୈତରଣୀୟାମ ସମାରମ୍ଭ୍ୟା କହିଲେ, ଏ ବୈତରଣୀ ଠାରୁ କ୍ଷେତ୍ର ଆରମ୍ଭ ହୋଇଛି। 10 ଯୋଜନ ବିସ୍ତୃତମ, 5 ଯୋଜନ ଆୟତ୍ତମ। ତନ୍ତ୍ରଜାମଳ କହିଲେ ଏଇଭଳି କ୍ଷେତ୍ରରେ ଭାରତେ ଚ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ। ଏଇ କ୍ଷେତ୍ରଟି ହେଉଛି ଭାରତ ଭୂଖଣ୍ଡର ଭୂସ୍ୱର୍ଗ। ଆକୁ ସାରା ବିଶ୍ୱର ବି ଭୂସ୍ୱର୍ଗ ଆପଣ କହିପାରନ୍ତି। ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁରୂପୀ ଜଗନ୍ନାଥ ଭକ୍ତାନାମ ଅଭୟପ୍ରଦ, ଭକ୍ତମାନଙ୍କୁ ଇଏ ଅଭୟ ପ୍ରଦାନ କରୁଛନ୍ତି। ବିଚାର କରନ୍ତୁ, ଏଭଳି ଦିଅଁ ଜଗତରେ କ'ଣ ସହଜରେ ମିଳିବେ? ଇଏ ଖାଲି ମନୁଷ୍ୟ ପରି ଲୀଳା କରୁନାହାନ୍ତି, ମନୁଷ୍ୟ ସହିତ ମଧ୍ୟ ଲୀଳା କରୁଛନ୍ତି। ମନୁଷ୍ୟ ପରି ଭାବ ଖାଲି ରଖିନାହାନ୍ତି, ମନୁଷ୍ୟ ମଧ୍ୟରେ ଭାବ ସୃଷ୍ଟି କରୁଛନ୍ତି। ତାଙ୍କୁ ବନ୍ଧୁ ବୋଲି ସ୍ୱୀକାର କରି ଘର ଛାଡ଼ିଲେ। ଯାଜପୁରରୁ ଶ୍ରୀକ୍ଷେତ୍ର ଧାମ ଆଡ଼େ ଗୋଟି ଗୋଟି କରି ପାଦ ଥାପି ଥାପି ଆସିଲେ। ଶରୀରକୁ ଯଥେଷ୍ଟ ଅନ୍ନ ମିଳୁନାହିଁ, ତେଣୁ ଶରୀରରେ ବଳ ନାହିଁ। ନିରନ୍ନ ଶରୀର, ଦୁର୍ବଳ ଶରୀର, କ୍ଳାନ୍ତ ଶ୍ଳାନ୍ତ ଶରୀର, ପଥ ମଧ୍ୟରେ ଅନେକ ବାଧା, ଦୁର୍ଗମ ପର୍ବତ, ବନ, କଣ୍ଟକିତ ଲତା, ନାନା ନଦୀ ନାଳ, ନାନା ବିଷାକ୍ତ ପଶୁ, ସରୀସୃପ, ଭୟଙ୍କର ଜୀବଜନ୍ତୁ, ସମସ୍ତ ବାଧାକୁ ଅତିକ୍ରାନ୍ତ କରି ଆସୁଛନ୍ତି। ତୁଣ୍ଡରେ ଜୟ ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ୟାମୀ। ଅନ୍ତର୍ୟାମୀ ଜଗନ୍ନାଥ ଜାଣନ୍ତି, ଭାବ ଡୋରି ଲଗେଇ ଭକ୍ତକୁ ସେ ଟାଣି ଟାଣି ଆଣନ୍ତି। ଭାବର ଡୋରି ନ ଲାଗିଲେ କେହି ତାଙ୍କ କ୍ଷେତ୍ରକୁ ଯାଇପାରେ ନା। ଏହା ହେଉଛି ଏକ ମୂଳ ବିଶ୍ୱାସ। ମହାପ୍ରଭୁ ଭକ୍ତର ଆସିବାର ପଥକୁ ସୁଗମ କରୁଛନ୍ତି। ବଡ଼ କଷ୍ଟରେ ଅନେକ ବାଧା ସହି ପିଲା କବିଲା ସହ ବନ୍ଧୁ ମହାନ୍ତି ଆସି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲା ବେଳକୁ ସୂର୍ଯ୍ୟଦେବ ଅସ୍ତ ହୋଇଛନ୍ତି।
ସନ୍ଧ୍ୟା ଆଳତୀର ସମୟ, ଭକ୍ତଜନମାନେ ଦେଉଳ ଭିତରକୁ ଧାଉଁଛନ୍ତି ଆଳତୀ ଦର୍ଶନ କରିବା ପାଇଁ। ଖୁବ୍ ଗହଳ ଚହଳ ଲାଗିଛି। ସ୍ତ୍ରୀ କହିଲେ, ଚାଲୁନ ଯିବା, ଭିତରକୁ ଯିବା, ବନ୍ଧୁଙ୍କୁ ଦେଖା କରିବା। ନା ନା, କାହିଁକି? ଆରେ ତମେ ଟିକେ ସାମାଜିକ ମର୍ଯ୍ୟାଦା ବୁଝୁନ। ମୋର ବନ୍ଧୁ ବଡ଼ ଦେଉଳିଆ, ମୋର ବନ୍ଧୁ ନିଜର ମସ୍ତକରେ ବିରାଟ ହୀରକ ଧାରଣ କରନ୍ତି। ମୋର ବନ୍ଧୁ ପାଟ ବସ୍ତ୍ର ପରିଧାନ କରନ୍ତି, ଶ୍ରୀଭୁଜ, ଶ୍ରୀପୟର, ସେବତୀ ମାଳି, ହରିଡ଼ା ମାଳି, କଦମ୍ବ ମାଳି, ବାଘନଖୀ ମାଳି, ଶ୍ରୀପୟର ମାଳା, ଅନେକ ରତ୍ନ ଅଳଙ୍କାର, ଦୁର୍ମୂଲ୍ୟ ଦ୍ରବ୍ୟକୁ ସେ ଗ୍ରହଣ କରନ୍ତି। ସାଦା ଭାଷାରେ, ଆମମାନଙ୍କ ଭାଷାରେ କହିଲେ ସେ କୋଟି କୋଟିପତି। ଆମେ ସାଧାରଣ। ଆମେ ଯଦି ତାଙ୍କ ଆଗରେ ପହଞ୍ଚିବା, ଆମର ବେଶ ପରିଧାନ କାଙ୍ଗାଳ ସ୍ଥିତିକୁ ଦେଖିବା ଆଉ ତାଙ୍କ ଆଗରେ ଦେଖେଇବା, ଯଦି ୟାକୁ ଜଗତବାସୀ ଜାଣନ୍ତି ଯେ ତାଙ୍କର ଗୋଟିଏ ଏମିତି କାଙ୍ଗାଳ ସାଥୀ ଅଛି, ତାଙ୍କ କୀର୍ତ୍ତିରେ କଳଙ୍କ ଲାଗିଯିବ। ଆମେ ଆମର ସମ୍ପର୍କକୁ ଯେତେ ଅଧିକ ନିଭୃତରେ ରଖିପାରିବା, ଲୋକଲୋଚନ ଠାରୁ ଦୂରରେ ରଖିପାରିବା, ତାଙ୍କୁ ସେତେ ଲୋକଲଜ୍ଜାରୁ ଆମେ ରକ୍ଷା କରିପାରିବା। ସ୍ତ୍ରୀ କହିଲା, କେଡ଼େ କଥା ଟିକେ କହିଲ, ମୋ ମନକୁ ଏ ବିଚାର ଆସିନଥିଲା। ସତେ ସତେ ଆମେ ଦୁର୍ମତି, କେଡ଼େ କଥାଟିଏ ଭାବିଦେଲୁ। ସେ କେଡ଼େ ଲୋକ, ଆମେ କେଡ଼େ ଛୋଟିଆ, ତାଙ୍କ ଆଗରେ ଯାଇ ଠିଆ ହେବାଟା ଆମ ପାଇଁ ଠିକ୍ ନୁହଁ, ବିଶେଷ କରି ଏତେ ଗହଳ ଚହଳ ସମୟରେ। ହଉ, ଦେଉଳ ଫାଙ୍କା ହେଲେ ଯିବା। ପିଲାମାନେ ଚିତ୍କାର କଲେଣି, ଭୋକ ଭୋକ ଭୋକ। ଏଇ ଯୋଡ଼ିଏ ଅକ୍ଷରର ଏଇ ଯେଉଁ ଶବ୍ଦ ଭୋକ, ଏଇ ଭୋକ ହିଁ ଏ ସକଳ ସୃଷ୍ଟିର ମଞ୍ଜି। ଏ ଭୋକ ହିଁ ସକଳ ବ୍ୟାପାର, ସକଳ ଅବ୍ୟାପାର, ସକଳ ବ୍ୟବହାର, ସକଳ ଦୁର୍ବ୍ୟବହାର ପାଇଁ ଦାୟୀ। କ'ଣ ଭୋକ? ଯାହା ଏ ଜଗତରେ ଯେପରି ଘଟୁଛି ତା ମୂଳ ମଞ୍ଜିଟି ହେଉଛି ଭୋକ। ଭାଗବତ ବି ଲେଖା ହେଇଗଲା ଏ ଭୋକ ପାଇଁ। ରଜା ପରୀକ୍ଷିତ ଭୋକରେ ପଡ଼ି ପାଣି ମନ୍ଦେ ମାଗିଲେ ପିଇବେ ବୋଲି, ପାଇଲେନି ବୋଲି ଋଷିଙ୍କ ବେକରେ ମଲା ସାପ ଦେଲେ, ଅଭିଶାପ ପାଇଲେ। ଅଭିଶାପଟା କିନ୍ତୁ ଆଶୀର୍ବାଦ ହେଇଗଲା ପୂର୍ବ କରୁଣାରୁ। ଭାଗବତ ଶୁଣିଲେ, ମୁକ୍ତି ପାଇଗଲେ। ଭୋକ ଚାରିଆଡ଼କୁ ଚାହିଁଲେ ବନ୍ଧୁ ମହାନ୍ତି ଆଉ ତାଙ୍କ ପତ୍ନୀ, ପିଲା ଗୁଡ଼ାଙ୍କର ଭୋକ ମାରିବାକୁ ପଡ଼ିବ। ଯୋଗକୁ ମହାପ୍ରଭୁଙ୍କର ରୋଷଶାଳାର ପେଜ ନଳାଟା ଆଖି ଆଗରେ ପଡ଼ିଲା। ଶ୍ରୀଜୀଉମାନଙ୍କର ପ୍ରସାଦ ହେଉଛନ୍ତି ଅନ୍ନ ପ୍ରସାଦ କୁଡ଼ୁଆରେ ପ୍ରସ୍ତୁତ ହେଲା ବେଳେ ତାହା ହେଉଛନ୍ତି ଅବଢ଼ା, ବଢ଼ାଯାଏ ନା। ପେଜ ଏପରି ସେ ଅନ୍ନ ପ୍ରସ୍ତୁତ କରାଯାଏ, ସ୍ୱୟଂ ନିଷ୍କାସିତ ହେଇଯାଆନ୍ତି। ପେଜନଳା ପାଖରେ ଆଞ୍ଜୁଳା ଦେଖେଇ ଚଳଚଳ କରି ପେଜ ପିଇ ଦେଇ ପେଟର ଭୋକ ମାରିଲେ ସମସ୍ତେ। ଏଥର ଶରୀରରେ କ୍ଳାନ୍ତି ଆସିଗଲା। ଢେର ବାଟରୁ ଆସିଛନ୍ତି, ଢେର ଦିନରୁ ଆସିଲେଣି, ଚାଲି ଚାଲି ଆସିଲେଣି, ଶୋଇଗଲେ। ସନ୍ଧ୍ୟା ଆଳତି, ଚନ୍ଦନ ଲାଗି ବଡ଼ ସିଙ୍ଗାର ବଢ଼ିଗଲେ। ସୁନା ଥାଳିରେ ମହାପ୍ରଭୁ କୋଠ ଭୋଗ ପାଇଲେ। ସେବକ ଯେ ଯାହା ଘରକୁ ଗଲେ। ଦେଉଳ ଶୋଧ ହେଲା, ଦୁଆର ମୁଦ ଦିଆଗଲା। ହେଲେ ମହାପ୍ରଭୁ କ'ଣ ନିଦ ହେଉଛି? ରତ୍ନ ପଲଙ୍କରେ ଖାଲି ବାରମ୍ବାର କଡ଼ ଲେଉଟଉଛନ୍ତି। କେତେବେଳେ ସେବକ ସେବାୟତ ସମସ୍ତେ ନିଷ୍କାସିତ ହେଇଯିବେ, ସମ୍ପୂର୍ଣ୍ଣ ନିଶୂନ ହେଇଯିବ ଦେଉଳଟା। ଭୋକରେ ଆଉଟୁ ପାଉଟୁ ହେଉଥିବା ମୋ ବନ୍ଧୁଟା ବାଲିରେ ପଡ଼ିଛି, ତାକୁ ଟିକେ ଦେଖା କରିବି। ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଭାବ ଥିଲେ ଭାବଗ୍ରାହୀ ଥିବେ ବନ୍ଧା ହୋଇ, ଭାବ ନଥିଲେ ଅଭାବ ହୋଇବଟି ଭାଇ। ଭାବ ଖୁଦ ଭଜା ତାଙ୍କୁ ଖୁଆଇବୁ ଯଦି, ଭାବଗ୍ରାହୀ ବହୁ ଥିବେ ତୋର ସେ ଜଗଦି। ଭାବ ଥିଲେ ତମ ଶାଗ କିଆରିକୁ ବି ସେ ତମ ସାଙ୍ଗରେ ମିଶି ପାଣି ମଡ଼େଇବେ। ଭାବଗ୍ରାହୀ ଜଗନ୍ନାଥ। କୋଉଠି ନିଦ ହେଉଛି? ଆଉଟୁ ପାଉଟୁ ହେଇ ସୁନା ଥାଳିରେ କୋଠ ଭୋଗଟା ଧରି ମହାପ୍ରଭୁ ଆସି ପହଞ୍ଚିଲେ ଆଉ ଡାକିଲେ, ହେ ବନ୍ଧୁ, ହେ ବନ୍ଧୁ। ଦୁଇ ତିନି ଡାକ ପରେ ବନ୍ଧୁ ମହାନ୍ତି ଉଠି ବସିଲେ। ଦେଖିଲେ ସୁନ୍ଦର ସମୁଜ୍ଜ୍ୱଳ ଗୌରବର୍ଣ୍ଣ ତାମ୍ରବର୍ଣ୍ଣର ସୁନ୍ଦର ଶରୀର, ମସ୍ତକରେ ଦାଉ ଦାଉ ଅପୂର୍ବ ଟୀକା, ବିପୁଳ ଭୁଜ, ସ୍ମିତହାସ୍ୟଯୁକ୍ତ ସୁନ୍ଦର ବଦନ। ଆଉ କହୁଛି, ହେ ବନ୍ଧୁ, ପ୍ରସାଦ ସ୍ୱୀକାର କର। ଅଭୁକ୍ତ ଅଛ, ପେଟରେ ଭୋକ ଅଛି, ଖାଲି ପେଟରେ କ'ଣ ଶୁଅନ୍ତି? ଇଏ କ'ଣ ନା ମହାପ୍ରସାଦ। କିଏ ପଠେଇଛନ୍ତି? ତୁମ ବନ୍ଧୁ। ତୁମେ କାହିଁ ବନ୍ଧୁଙ୍କୁ ଦେଖା କରିବାକୁ ଗଲନି? ଯାଇଥାନ୍ତି ଯେ, ଏ କାଙ୍ଗାଳ ବିଟାଳ ରୂପ ନେଇ କ'ଣ ଆଉ ଯିବି, ସେଥିପାଇଁ ଟିକେ ପଛେଇ ରହିଗଲି। ଦେଉଳ ନୀତିକାନ୍ତି ବଢ଼ିଗଲାଣି, ଆସନ୍ତାକାଲି ସକାଳେ ବନ୍ଧୁଙ୍କୁ ଭେଟିବି। ହଉ ହଉ ହେଲା, ନିଅ, ଭୁରି ଭୋଜନ କର। ଅନ୍ତର୍ଧ୍ୟାନ ବ୍ରାହ୍ମଣ ମହାଶୟ। ବନ୍ଧୁ ମହାନ୍ତି ପତ୍ନୀଙ୍କୁ ଡାକିଲେ, ପିଲାଙ୍କୁ ଡାକିଲେ, ଶୋଇଥିଲେ ସମସ୍ତେ। ଚାରିପାଖରେ ବେଢ଼ି ବସିଲେ, ମଝିରେ ସୁନା ଥାଳିରେ କୋଠ ଭୋଗ। ଓହ, ତଣ୍ଟି ସରିଯାଏ, ମନ ଭରି ସୁନ୍ଦର ପ୍ରସାଦ ପାଇଲେ। ଏତେ ଆନନ୍ଦ ଜୀବନରେ କେବେ ଅନୁଭବ କରିନଥିଲେ, କାରଣ ମହାପ୍ରସାଦ ପ୍ରାପ୍ତି ଠାରୁ ଆନନ୍ଦ ଜଗତରେ କିଛି ନାହିଁ। ଆକୁ କେବଳ ଅନୁଭବୀ ହିଁ ବୁଝିବ। ଲୋମକୂପ ଗୁଡ଼ାକ ପୁଲକିତ ହେଇଯିବ, ଅନ୍ତର ଦ୍ରବୀଭୂତ ହେଇଯିବ, ପ୍ରାଣ ବିସର୍ଜିତ ହେଇଯାଉଥିବ। ଓହୋ, କେତେ କୃପା ମୋ ଠାକୁରଙ୍କର। ମା ମାନେ, ବାପା ମାନେ, ପ୍ରସାଦ ପାଇସାରି ସମସ୍ତେ ଖୋଜିଲେ, ଥାଳିଟା ଏଡ଼େ ଚକଚକିଆ ହେଇଛି, ଦୁର୍ମୂଲ୍ୟ ହେଇଥିବ, ଫେରେଇ ଦେବା। କାହାକୁ ଫେରେଇବେ? ଲୋକ ଅଛି ଯେ ଫେରେଇବେ? କ'ଣ କରିବା? ହଉ, ସକାଳ ହେଲେ ଏଇଠିକା ଲୋକ ତ ହେଇଥିବ, ଆଉ କୁଆଡ଼େ ଯିବ? ତେଣୁ ନିଜର ଛିଣ୍ଡା ଗାମୁଛାରେ ଥାଳି ଟିକି ଗୁଡ଼େଇ ତାକୁ ମୁଚୁଳା ବା ମୁଣ୍ଡର ତକିଆ କରି ବନ୍ଧୁ ମହାନ୍ତି ବଡ଼ଦାଣ୍ଡରେ ଶୋଇଗଲେ। ସକାଳୁ ଦୁଆର ଫିଟା ନୀତି ହେବ, ମହାପ୍ରଭୁଙ୍କର ପ୍ରଥମ ନୀତି। ମହାପ୍ରଭୁଙ୍କର ଦେଉଳ ଫିଟିଲା। ଦେଉଳ ଫିଟିବା ପରେ ଦେଖାଗଲା ମହାପ୍ରଭୁଙ୍କ ସୁନା ଥାଳି ନାହିଁ। ଖୋଜା ପଡ଼ିଲା, ବଡ଼ଦାଣ୍ଡରେ ଚକଚକ କରୁଛି ସୁନା ଥାଳିଟା ଛିଣ୍ଡା ଗାମୁଛା ଭିତରେ। ଚର ଧରି ପକେଇଲେ, ବାନ୍ଧି ନେଲେ। ଅନେକ ତଣ୍ଡ ଦଣ୍ଡ, ବେତ୍ରାଘାତ, ଲାଞ୍ଛନା, ନିନ୍ଦା। ବନ୍ଧୁ ମହାନ୍ତି ବ୍ୟାକୁଳ। ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୁଣି ଓହ୍ଲେଇବାକୁ ପଡ଼ିଲା ହିସାବ ଦେବା ପାଇଁ ଯେ ସେ ମୋର ବନ୍ଧୁ। ବନ୍ଧୁ ବନ୍ଧୁ ଘରକୁ ଆସିଥିଲା, ବନ୍ଧୁ ବନ୍ଧୁକୁ ଶଙ୍ଖୋଳିଲା, ବନ୍ଧୁ ବନ୍ଧୁର ଜିନିଷ ବନ୍ଧୁକୁ ଦେଲା। ତମେ ମଝିରେ କିଏ ମୋ ବନ୍ଧୁକୁ ଦଣ୍ଡିତ କରିବା ପାଇଁ? ଅସମ୍ମାନଟା ସମ୍ମାନରେ ପରିଣତ ହେଇଗଲା, ଛିଣ୍ଡା ଲୁଗାଟା ପାଟ ଲୁଗାରେ ପରିବର୍ତ୍ତିତ ହେଇଗଲା। ଖାଲି ମଥାରେ ଗଜପତି ପଗଡ଼ି ଭିଡ଼ିଦେଲେ। କରଣ କୂଳ ଶ୍ରେଷ୍ଠ ଯାଜପୁରିଆ ବନ୍ଧୁ ତମେ କ'ଣ ନ କଲ? ରତ୍ନ ମଣ୍ଡପରୁ ଜଗନ୍ନାଥଙ୍କୁ ଓହ୍ଲେଇ ଆଣି ତାଙ୍କ ବନ୍ଧୁତ୍ୱକୁ ତୁମେ ସ୍ୱୀକାର କଲ। ବନ୍ଧୁ ମହାନ୍ତିର ବନ୍ଧୁତ୍ୱ ଆମ ପାଖରେ ଯଦି କାଣିଚାଏ ଆସେ, ତାହେଲେ ସେ ବନ୍ଧୁ ଆମର ବି ସେ ଭାବକୁ ରକ୍ଷା କରିବେ। ସମୟ ଆଜି ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ପୁଣି ମହାପ୍ରଭୁଙ୍କ ବାଣୀକୁ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ପ୍ରେମରେ ସଦା ସର୍ବଦା କହୁଥିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।